ଫ୍ରେଣ୍ଡସ୍, ସାଧାରଣତଃ ଆମେ ଦୁଇଟା ଟର୍ମ ଉପରେ କନଫ୍ୟୁଜ୍ ହେଇଯାଇଥାଉ, ଗୋଟେ ଆଗ୍ରିମେଣ୍ଟ ଫର୍ ସେଲ୍ ଆଉ ଗୋଟେ ହେଉଛି ଆଗ୍ରିମେଣ୍ଟ ଟୁ ସେଲ୍। ତେଣୁ ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା କ'ଣ ୟାଙ୍କ ଭିତରେ ଡିଫରେନ୍ସ ରହିଛି। ଦେଖନ୍ତୁ, ଆଗ୍ରିମେଣ୍ଟ ଫର୍ ସେଲ୍ ମିନ୍ସ ଗୋଟେ ସେଲ୍ did, ବୁଝିପାରୁଛନ୍ତି, ଯେଉଁଟାକି immediately transfers the ownership to the buyer upon execution. ତେଣୁ ସାଙ୍ଗେ ସାଙ୍ଗେ ସେଗୁଡ଼ା ସେଲ୍ did ହେଇଛି, ବୁଝିପାରୁଛନ୍ତି? ଅଲରେଡ଼ି ଜମିଟା କ'ଣ ହେଇଛି ନା ସେଲ୍ ସରିଛି। ଆଉ ଯେଉଁଟା ଆଗ୍ରିମେଣ୍ଟ ଟୁ ସେଲ୍ ହେଉଛି କ'ଣ, ୱାନ୍ ଅଫ୍ the କ'ଣ ହେଉଛି, promise to transfer the ownership in future. ସେଟା ପ୍ରମିସ୍ କରାଯାଇଛି ସେଟା ଫ୍ୟୁଚରରେ ଟ୍ରାନ୍ସଫର୍ କରିବା ପାଇଁ, ଯେଉଁଟା ହେଉଛି ଆପଣଙ୍କର ଆଗ୍ରିମେଣ୍ଟ ଟୁ ସେଲ୍। ତ ଏଇ ଯେଉଁ agreement for sale and agreement to sell ଭିତରେ ଗୋଟେ ଟାଇମିଂ ଅଫ୍ ଓନରସିପ୍ ଟ୍ରାନ୍ସଫର୍ର ରହୁଛି।